ବସୁଥିଲା ଚୋରା ବନ୍ଧୁକ ହାଟ। ବେପାରୀଙ୍କଠାରୁ ଆରମ୍ଭ କରି ଶିକାରୀ ପହଞ୍ଚିଥିଲେ। ଡିମାଣ୍ଡ ଅନୁସାରେ କିଣି ନେଉଥିଲେ। ଢେଙ୍କାନାଳ ଜିଲ୍ଲା ଭାପୁର ନିକଟରେ ଚାଲିଥିବା ଏଭଳି ଚୋରା ବନ୍ଧୁକ କାରବାର ହାଟରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସ। ପୋଲିସ ଦୁଇ ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 9ଟି ଦେଶୀ ବନ୍ଧୁକ ଓ ଏକ ରିଭଲଭର ଜବତ କରିଛି। ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା ରାଧାକ୍ରିଷ୍ଣପୁରର କାଳିନ୍ଦୀ ନାୟକ ଓ ଢେଙ୍କାନାଳ ସଦର ଥାନା ବଳିଆମ୍ବର ଶ୍ୟାମସୁନ୍ଦର ସିଂ। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଭାପୁର ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ବନ୍ଧୁକ କାରବାର ହେଉଥିବା ଏସ୍ଟିଏଫ୍ ସୂଚନା ପାଇଥିଲା। ଚୋରା ବନ୍ଧୁକ ବେପାରୀମାନେ ଦେଶୀ ବନ୍ଧୁକ ତିଆରି କରି ବେପାରୀ ଓ ଶିକାରୀମାନଙ୍କୁ ଯୋଗାଇ ଆସୁଥିଲେ। ଗତକାଲି ଭାପୁର ନିକଟ ଏକ ନିକାଞ୍ଚନ ସ୍ଥାନରେ ବନ୍ଧୁକ ତିଆରି ହେବାର ସୂଚନା ପାଇ ଏସ୍ଟିଏଫ୍ ଟିମ୍ ବେପାରୀଙ୍କୁ ଧରିବା ପାଇଁ ଯୋଜନା କରିଥିଲା ଓ ପରେ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇ ବେପାରୀ ଏସ୍ଟିଏଫ୍ ଜାଲରେ ପଡ଼ିଥିବା ବେଳେ ଦୁଇ ଗ୍ରାହକ ଖସି ପଳାଇଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।